ହ୍ୟାଲୋ ଦୋସ୍ତ, ଆଜି ଆମେ ସମସ୍ତେ ଦୋକାନୀ ଭାଇମାନେ ଆଜି ଏକାଠି ହେବାକୁ ଯାଉଛୁ। ତାର ତ କାରଣ ମୁଁ ନିହାତି ଭାବରେ ଜଣାଇବି, କିନ୍ତୁ ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ ପ୍ରଥମେ କରିବି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ତାଙ୍କର ଜଣଙ୍କର କାହାର କାହାର କେଉଁ ବିଜନେସ୍ ଅଛି, ମୁଁ ନିହାତି ଭାବରେ କହିବି। ଏଇଟା ହେଉଛି ମୋ ଦୋକାନ, ଦେଖନ୍ତୁ, କେବଳ ଫିକ୍ସ ରେଟ୍। ଏଇଟା ହେଉଛି ମୋ ଦୋକାନ। ମୋ ଦୋକାନର ଫ୍ରଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖି ନିଅନ୍ତୁ। କେମିତି ଲାଗୁଛି କୁହନ୍ତୁ ଦୋକାନଟା ଆଜ୍ଞା? ଏବେ ଦୋକାନ ଫାଙ୍କା ଅଛି। ଯେତେବେଳେ କଷ୍ଟମର ଥିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ମାସ୍କ ମଧ୍ୟ ଆଭେଲେବୁଲ୍, ଜ୍ୟାକେଟ୍ସ ମଧ୍ୟ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆଜି ଆମେ ମ୍ୟାଗି ରୋଷେଇ କରିବାକୁ ଯାଉଛୁ। ଭାଇନାଙ୍କୁ ଡାକିବାକୁ ଯାଉଛି। ଏଠି ଭାଇନା ସେପଟେ ଆସିଲେଣି, ଧଳା ଗଞ୍ଜି ପିନ୍ଧିଛନ୍ତି। ମ୍ୟାଗି ରୋଷେଇ ଆଜି ଆମେ ସମସ୍ତେ ଦୋକାନୀ ଭାଇମାନେ ଆଜି ଏକାଠି ହେଉଛୁ। ସମସ୍ତଙ୍କ ପାଇଁ ମ୍ୟାଗି ରୋଷେଇ। ସମସ୍ତେ 10 ଟଙ୍କା 20 ଟଙ୍କା କଲେକ୍ସନ୍ କରିଛୁ। ଚାଲନ୍ତୁ ଯିବା, ମ୍ୟାଗି ରୋଷେଇ କେମିତି ହେଉଛି ଦେଖିବା।
ଦେଖିଲା ହେଇନି। ମାମା ଖାଇବାକୁ ଦିଅ, ମାମା, ମାମା ଖାଇବାକୁ ଦିଅ।
ଦେଖନ୍ତୁ, ଇଏ ଭାଇ ହେଉଛନ୍ତି ମୋର ବଡ଼ ଭାଇ। ତାଙ୍କର ନୂଆ ନୂଆ ଦୋକାନ ଏବେ ଆସିଛି। ସେ ଦୋକାନ ନାଁ ହେଲା ମା ମଙ୍ଗଳା ଫ୍ୟାନ୍ସି କିଡ୍ସ ୱେୟାର। ବହୁତ ଭଲ ଆଇଟମ୍ସ ମିଳେ। ଆଉ ଆଲୋକ ଭାଇନା ଷ୍ଟୁଡେଣ୍ଟ ଲାଗି ଆପଣମାନେ ତାକୁ ଜାଣିଥିବେ ଆଗରୁ। ଇଏ ବହୁତ ଫେମସ୍ ସାର୍, ଆୟୁଷ ସିଷ୍ଟମ୍। ସେ ଯେ ଜ୍ୟାକେଟ୍ ପିନ୍ଧିଛି, ନାଲି ଗଞ୍ଜି ପିନ୍ଧିଛି, ସେ ହେଉଛି ମୋ ସାଙ୍ଗ। ସେ ସବୁ ଆଗୁଆ ଆଗୁଆ ଖାଇଦେବ।
ନାଲି ଆମ୍ବ।
ସେ ଆମ ସୋନୁ, ଦେଖ। ହଁ, ଆମେ ଆଜି ସମସ୍ତେ ଏକାଠି ହେଇଛେ କେବଳ ଗୋଟିଏ ଜିନିଷ ପାଇଁ। ସେ ଗୋଟିଏ ଜିନିଷ ନିହାତି ଭାବରେ ଆପଣ ଜାଣିବେ, ଖାଇଲା ବେଳେ ଆପଣ ଦେଖିବେ।
ରୋଷେଇ ଖାଇବା, ମାମା ହାତ ରୋଷେଇ ଖାଇବା।
ମୋ ସାଙ୍ଗ କହିବା ଯେ ଆମେ ସମସ୍ତେ କାହିଁକି ଏକାଠି ହେଇଛି। ସାଙ୍ଗ, ଆଜି ଆମେ କାହିଁକି ଏକାଠି ହେଇଛି?
ଆଜି ଆମେ ଏକାଠି ହେବାର ଗୋଟିଏ କାରଣ ହେଉଛି ମାମାଙ୍କ ହାତ ରୋଷେଇ ଖାଇବା ପାଇଁ। ଆମର ବହୁତ ପସନ୍ଦ ହେଲା, ସେଥିପାଇଁ ମାମା ରୋଷେଇ କରୁଛନ୍ତି, ଆମେ ଖାଇବୁ।
ଆଚ୍ଛା, କ'ଣ ରୋଷେଇ କରୁଛନ୍ତି?
ମାମା ଲଙ୍କା ଭଜା କରୁଛନ୍ତି, ପିଆଜ ଛୁଙ୍କ ଦେଉଛନ୍ତି, ଟମାଟୋ ଭାଜୁଛନ୍ତି। ଏଇଟା କ'ଣ ଗୋଟେ ଆଣିଛନ୍ତି କୁଆଡ଼େ କେଜାଣି, ମୁଁ ତ କହିପାରିବିନି ଏଇଟା କ'ଣ। ହଁ, ଆଉ ଭଲ ଲାଗିବ ବୋଲି କହିଲେ ତ ମାମା, ଆମେ ଏଠି ଠିଆ ହେଇକି ଖାଇବୁ ଆଉ।
ଆଚ୍ଛା, ତାହେଲେ ସମସ୍ତେ ଆଜି ଏକାଠି ହେଇଛ କୋଉ ଜିନିଷ ପାଇଁ?
ମାମା ହାତ ରୋଷେଇ ଖାଇବା।
ମାମା ହାତ ରନ୍ଧା ଖାଇବା ପାଇଁ।
ମାମାଙ୍କୁ ଟିକେ ଦେଖି ଦିଅନ୍ତୁ। ମାମା, ଇଏ ମାମାଙ୍କର ମୁହଁଟା ନୁହଁ, ନକଲ ମୁହଁଟା।
ଭାଇନାକୁ ଆମର ବେଶୀ ଶୀତ, ଦେଖ କେମିତି ଟୋପି ପିନ୍ଧା ଦେଖ ଦେଖ, କେମିତି ଟୋପି ପିନ୍ଧା ହେଇ ଦେଖ।
ବୁଢା ଲୋକ। ବୁଢା ଲୋକ, 45 ଛୁଇଁଲାଣି, ଆଉ କଣ କରିବା?
ମିଛ କଥା।
ପୁରୁଷ ହେଲେ ବଞ୍ଚିଲେ। ହଁ, 120 ବର୍ଷ ଆଙ୍କୁ 2 ପୁରୁଷ ହେଲେ ବଞ୍ଚିଲେ। ଆଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅନ୍ୟ ଅନ୍ୟଠୁ ଆସିକି ତିଆରି ହେଇଛି। ମାନବ ଜଣକ ନାକଟା ହେଇଛି କୋଉଟା? ଆଫ୍ରିକାର ନାକ। ଆଉ ଗାଲ ଦିଟା ଆମର ଓଡ଼ିଶା, ଆଉ ଓଠଟା କୋଉଟା? ଭୁବନେଶ୍ୱର ବାବାଣୀ। ଆଉ ଯାଇକି ଆଉ କଣ? ଆଉ ବାକି ଏ ଲୋକଟା ଆମର ଚିଲିକା ଭିତରୁ ଧରା ହେଇକି ଆଇଛନ୍ତି। ଦୀର୍ଘ 300 ବର୍ଷ ସେ ଭିତରେ ରହିଥିଲେ, ଧରା ହେଇକି ଆଇଛନ୍ତି।
ଏବେ ନୂଆ ନୂଆ ଆଇନ୍ତି, ନୂଆ ଚଢ଼େଇ।
ଏ ଲୋକଟାକୁ ଦେଖନ୍ତୁ, ଆଙ୍କର ମଣିଷଟା ସତ, କିନ୍ତୁ ଆଙ୍କର ଟୋନ ନାହିଁ ବିଲକୁଲ। ଇଏ ଖାଲି ଖାଇବେ, ପିଇବେ, ରହିବେ।
ସାର୍ ଆଜି କାହିଁ ଘାଲଉଛନ୍ତି କ'ଣ ପାଇଁ?
ତାଙ୍କ ଟୋନଟା ଲତା ମଙ୍ଗେଶକର ଟୋନଟା ପଡ଼ିବ ବୋଲି ସେଟା ଅପରେସନ କରିସାରିବା ପରେ ସେ ସ୍ପିକର କହିବ। ଆଉ ଇଏ ତ ହଉଛନ୍ତି ଆମର ମାମା। ଆଉ ମାମା
ଆଜିର ଫେଭରେଟ ମାମା, ଆଜିର ଫେଭରେଟ ମାମା।
ଜୟ ଜଗନ୍ନାଥ।
ସବୁ ଦୋକାନୀ ଭାଇମାନେ ଆଜି ଏକାଠି ହୋଇଛନ୍ତି କେବଳ ମାମାଙ୍କ ରୋଷେଇ ଖାଇବା ପାଇଁ। ମୋ ସାଙ୍ଗ କହିଲା କ'ଣ, ସୋନୁ ଆମର କ'ଣ ରୋଷେଇ କରି, ଚାଲ ଦେଖିବା। କ'ଣ କ'ଣ ପଡ଼ିଛି? କ'ଣ ଏଇଟା? ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା। ତା ଦେହରେ କ'ଣ କ'ଣ ପଡ଼ିଛି?
ପିଆଜ, ଟମାଟୋ, କ୍ୟାପସିକମ୍, ବିନ୍।
ପିଆଜ, ଟମାଟୋ, କ୍ୟାପସିକମ୍, ଆଉ କ'ଣ ପଡ଼ିଛି? ବିନ୍। ବର୍ତ୍ତମାନ ଇଏ କ'ଣ ହେବ? କେତେ ସମୟ ଭଜା ହେବ? କ'ଣ ହେବ? ସେ ନାଲି ନାଲି କ'ଣ ଜରି ଦେଖାଯାଉଛି ସେଠି? ସେ କ'ଣ ସେ ଜିନିଷ? କେତେଟା?
ମ୍ୟାଗି।
କେତେଟା ମ୍ୟାଗି?
12ଟା।
12ଟା ମ୍ୟାଗି, 12ଟା ମ୍ୟାଗି। ଦେଖ ମେମ୍ବର, ଦେଖ କେତେ ଜଣ ଆମେ।
ମଝିଆ ଭାଇ, ବଡ଼ ଭାଇ।
ବର୍ତ୍ତମାନ ସାରଙ୍କର ମୋ ସାଙ୍ଗର, ସେ ସାର୍ ଯାଇଥିଲେ ବୁଲିବା ପାଇଁ 2 ଦିନ 3 ଦିନ ପର୍ଯ୍ୟନ୍ତ। ସାର୍ ଏତେ ସେଲଫିସ୍ ହେଇଗଲେ, ଆମକୁ ଦେଖେଇଲେନି ଫଟୋ କିଛି, ମୋ ସାଙ୍ଗକୁ କେବଳ ଦେଖେଇଲେ। ହଉ, ଦେଖାନ୍ତୁ ପଛେ, ଆଉ କ'ଣ କରିବା।
ଯୋଉ ଭଉଣୀ, ବଡ଼ ଭଉଣୀ, ଏ ନଣନ୍ଦ, ଯା, ଇଏ ମଝିଆ ଭଉଣୀ।
ମ୍ୟାଗି କରିବାର ପ୍ରସ୍ତୁତି ଟିକେ ଦେଖି ନିଅନ୍ତୁ।
ମ୍ୟାଗି କରିବେ ଆମ ସୁନାମମ୍, ସୁନାମ।
ଦେଖ କେତେଟା ମ୍ୟାଗି ଆମେ ଆଣିଛୁ ସବୁ ଦୋକାନୀ ଭାଇମାନେ। ମୋ ସାଙ୍ଗର ଦୋକାନ ନାଁ ହେଲା ଅଲାନାଥ ଲୁବ୍ରିକାଣ୍ଟ, ସାର୍ଙ୍କ ଦୋକାନ ନାଁ ହେଲା ଆୟୁଷ ସିଷ୍ଟମ୍। ମ୍ୟାଗି ରୋଷେଇ ଚାଲିଛି, ଆମେ ସମସ୍ତେ ଆଜି ଖାଇବା। ଆଜି ସୋମବାର ସାଧା, ତ ସେଥିପାଇଁ ଆମେ ଆଜି ମ୍ୟାଗି ରୋଷେଇ।
ପକଉନୁ ସାରଙ୍କ।
ସବୁ ଦୋକାନୀ ଭାଇମାନେ ଆଜି ଆମେ ଏକାଠି ହେଲୁ। ସାର୍ଙ୍କଠୁ ଆମେ 10 ଟଙ୍କା ଅଧିକା ଆଣିଛୁ। ସାର୍ଙ୍କ ମୁହଁ ଆଜି ଭଲ ଦେଖାଯାଉଛି, କିନ୍ତୁ ଟିକେ ହସୁନାହାନ୍ତି, ବହୁତ ଟାୟାର୍ଡ ହେଇଯାଇଛନ୍ତି ସାର୍, କଥା କହିପାରୁନାହାନ୍ତି ଦେଖନ୍ତୁ।
ଆଉ ଟିକେ ଫଟୋ ଉଠା।
ଆରେ ସାଙ୍ଗ, ଇଏ କେତେଟା କେତେଟା ମ୍ୟାଗି କେତେ ଜଣ ଖାଇବେ?
ଇଏ 1, 2, 3, 4, 5, 6, 7, 8, 9, 10, 11, 12 ଜଣ। ମତେ ତ ଏକୁଟିଆ ପାଇବନି।
12ଟା ମ୍ୟାଗି ମୋ ସାଙ୍ଗ ଏକୁଟିଆ ପାଇବନି।
12ଟା ମ୍ୟାଗି ମୁଁ ଏକୁଟିଆ।
କଣ ଭାଇନା, ତମେ କଣ କହୁଛ? ସେ କହୁଛି ବର୍ତ୍ତମାନ, ସେ କହୁଛି 12ଟା ମ୍ୟାଗି ତାକୁ ପାଇବନି। ବର୍ତ୍ତମାନ ସାରେ ମ୍ୟାଗି ପକେଇବା ପାଇଁ ଆରମ୍ଭ କଲେଣି, ପ୍ରସ୍ତୁତି କଲେଣି। ଲୁଣ କେତେ ପଡ଼ିବ ସୋନୁ ସାର୍ଙ୍କୁ ପଚାରୁଛନ୍ତି।
ମସଲାଟା ଖାଲି କାଟିଦିଅ।
କଣ ମସଲା ହେଇ ଆସିଲାଣି? ତା ଯେଉଁ କ୍ୟାପ୍ସିକମ୍, ଟମାଟୋ, ପିଆଜ ନା କେତେ ସମୟ ଲାଗିବ?
ଅଳ୍ପ ସମୟ ଲାଗିବ।
ଅଳ୍ପ ସମୟ ଭିତରେ ହେଇଯିବ।
ଜରିରୁ ମ୍ୟାଗି ଖୋଲିବାରେ ସମସ୍ତେ ବ୍ୟସ୍ତ, ଟିକେ ଦେଖି ନିଅନ୍ତୁ ସାର୍ କେମିତି ଜରିରୁ ମ୍ୟାଗି ଖୋଲୁଛନ୍ତି। ସାର୍ଙ୍କର ବହୁତ ଏକ୍ସପିରିଏନ୍ସ ଅଛି ମ୍ୟାଗି ବନେଇବାରେ, ମ୍ୟାଗି ଖାଇବାରେ, ମ୍ୟାଗି ପ୍ୟାକେଟରୁ ଖୋଲିବାରେ।
ଖାଲି ମ୍ୟାଗି ଖାଇ
ଭାଇନାଙ୍କ ଦେଖନ୍ତୁ ମ୍ୟାଗି କେମିତି ଖୋଲୁଛନ୍ତି, ବାহ!
ଖୋଲିକି ରଖିଦିଅ ଜାଲିରେ।
ମଣିଷ ଖାଆନ୍ତି।
ନିଜ ବାହାରିବ କଣ?
ହଁ ଯେ ମଇଦା ତ।
ତମେ ପୁଣି ମାଡ଼ିବ ସେଟା ପିଲାଟା।
ଏ ୟାକୁ ଭାଙ୍ଗିବି କି ମୁଁ?
ନାଇଁ, ଏମିତି ଅଛି, ଫିଟିଯିବ।
ବହୁତ
ନା, ବହୁତ ଟିକେ ବହୁତ ବହୁତ ଖାଇବ ବୋଲି ତ ପିଲାମାନେ କରିଛନ୍ତି ଆଜି।
ବହୁତ ଜିନିଷ ବି।
ଗୋଟେ ପାଖରୁ ଗୋଟିଏ ବାହାରୁଛି।
ନାଇଁ, ସେମିତି।
ପାଣି ଟିକେ ଦବ ସାର୍, କଷିଆ। ପାଣି ଆଉ ଟିକେ ନାକୁ ଦେଇ ଡାଇରେକ୍ଟ ପାଣି ଦେଇକି ମସଲା ଏମିତି ପଡ଼ିବ, ଲାଖି ଲାଖି ଯିବ ନା।
ଆସିଲା, ଶୀଘ୍ର ଆସିଲା ଜଲ୍ଦି।
ପାଣି ଦେଇ ସାରିଲା ପରେ।
ପାଣି ଦେଇ ସାରିଲା ପରେ ଭାରତର ଇଏ କେତେବେଳେ କହିପାରିବିନି। ପାଣି ହବନି।
ନାଇଁ।
ଶୁଖିଲା।
ଆଉ କଣ କେତେ ଭିଡ଼ିଓ ପାଇଁ।
ଦେଖନ୍ତୁ, ମ୍ୟାଗି ଭଙ୍ଗା ହେଇକି ପଡ଼ିଲା। ମ୍ୟାଗି ଭଙ୍ଗା ହେଇକି ପଡ଼ିବାରେ କେତେ ସମୟ ପରେ ମ୍ୟାଗି ବାହାରିବ?
10 ମିନିଟ୍।
10 ମିନିଟ୍।
टीवी एड चुटकी में 10 मिनट में।
ଗୋଟେ ପ୍ୟାକେଟରେ ଗୋଟେ ମ୍ୟାଗି ମସଲା।
ବାର୍ତ୍ତା ଖାଉନି।
ତଳେ ଲାଗିଯିବ ଦେଖିକି।
ନା, କିଛି ଲାଗିବ, ପାଣି ବି ହେଇନି।
ଖଇନି ଖଇନି।
ଇଟା ଗୁଣ୍ଡ ଭଳିଆ ଦେଖାଯାଉଛି।
15 ମିନିଟ୍ ଖଣ୍ଡେ ଲାଗିବ।
10 ମିନିଟ୍।
10 मिनट मैगी, 10 मिनट चुटकी 10 मिनट में मैगी हो जाएगा।
ପାଣିଟା ପୁରା ଭିଡ।
ପାଣିଟା ଶୁଖିଲା ଶୁଖିଲା ହବ ପୁରା ଟିକେ ଜଷ୍ଟ।
ସେଦିନ ପାଣିଆ ହେଇଯାଇଥିଲା। ମାନେ କେବଳ ସୋମବାର ସୋମବାର ଛାଡ଼ିଲେ ମୁଁ ସୋମବାର ଚଲେଇବି ଆଉ।
ଦିନରେ କି ରାତିରେ?
ରାତିରେ କରି ଖାଇକି ଯିବା ନା, ଆଉ ମଜା ଆସିବ। ସେଦିନ ରାତିରେ କେତେ ଖାଇଲେ? ଏ ତମେ ନଥିଲ ନା ସେଦିନ, ସାର୍ ପୁରା ଦାବି ଦେଇଥିଲେ ଚିକେନ।
ସେଦିନ ଯୋଉ ଆମେ ଇଏ ନଥିଲେ।
ମୋବାଇଲ ହେଇଯାଇଥିଲା।
ହଁ, ତାହେଲେ ମୁଁ ଘରୁ ରୁଟି ଆଣି।
ସାର୍ ବଢିଆ ରୋଷେଇ କରୁଥିଲେ।
ଗାଣ୍ଡି ବାଡ଼େଇକିରି ଖାଇଲୁ।
ସେମିତି ହବ, ସେମିତି ହବା ଦରକାର।
ହଁ?
ସେମିତି।
ଦେଖନ୍ତୁ, କେତେବେଳେ ରୋଷେଇ ସରିଲାଣି, ଅପେକ୍ଷାର ଅନ୍ତ ଘଟିଲା, ସାର୍ ଆସିଲେ। ଦେଖନ୍ତୁ, ଆମର ବର୍ତ୍ତମାନ ମ୍ୟାଗି ଶେଷ, ବଢ଼ା ଚାଲିଛି।
ତୁମେ ଖାଇବା ପାଇଁ କ'ଣ ହଉଛି?
ଖାଇନି ସାର୍।
ଏ ପଇଲା ଏପଟ ସାଇଡ଼ରେ।
ସୋନୁ ପଡ଼ିଯିବ, ସୋନୁ, ସୋନୁ ପଡ଼ିଯିବ। ହେଭି ପିସ୍ଟା, ଲେଗ ପିସ୍ଟା।
ବର୍ତ୍ତମାନ ଲେଗ୍ ପିସ୍।
ମ୍ୟାଗିରେ।
ସିଏ ଗଳିକି ରହିଲେ, ସେ ଲେଗ ପିସ୍ ପଚିକି ଖାଇଦେ। ହାଣ୍ଡି ପଚିକିରି ଖାଇଦେ, ଦେ ଖା। ଆଉ ସସ୍ ପକେଇଦେଲ କି ଗୋଟିଏ ଆଡୁ ସାର୍?
ନା, ସସ୍ ପଡ଼ନି।
ସସ୍ ଗଲା କୁଆଡ଼େ?
ହାଣ୍ଡି ପଚା ପଚି ରଖିଛ।
ଆରେ ସସ୍ ଗଲା କୁଆଡ଼େ? ହଁ, ସେଇଠି ଦେଇଦିଅ। ତୁ କଣ କହିଲୁ? ସସ୍ କଣ ଗଲା?
ଦିଅ, ନେଇକି ଯା।
ଏଇଟା।
ସୋନୁ, ବଡ଼ ସାଇଜ୍ କାର୍ଡ଼ 34।
34 ଦେଖେଇଛି।
ହଉନି ଦେଖୁନ।
ଆରେ ହାତ ପୁରା।
ହାତଟା ସେମିତି ଗ୍ରିପ୍ କର। ଏଇଟା ଠିକ ଅଛି।
ଏଇଟା ଟିକେ ବଡ଼ ଦଉନ, ପିଲା ଲୋକ।
ହଁ, ବଡ ବା ଅଛି।
ଆର ବର୍ଷକୁ ଛୋଟ ହେଇଯିବ।
ଏଇଟା ଏଠି ପଡିବା କଥା।
ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନା, ଠିକ୍ ଅଛି, ଲମ୍ବା ଠିକ୍ ଅଛି।
ଠିକ ଅଛି, ଆର ବର୍ଷ।
ଆର ବର୍ଷକୁ ହବ।
ଆର ବର୍ଷ ବି ହବ।
ଆର ବର୍ଷକୁ ବଢିଆ ହବ।
ଆଉ କଣ ଗାଣ୍ଡି ଯାକ ପକେଇବ? ଆରେ ବା ଗାଣ୍ଡି।
ଗାଣ୍ଡି ତଳକୁ ପଡ଼ିଲାଣି ଇଏ।
ତଳେ।
ତାର କଲର୍ ଚାରି ପାଞ୍ଚଟା କଲର୍ ଅଛି ଆଉ।
କଲର ତାର କହୁଛି ସେଇ ଦରକାର।
ସେଇଟା ସୋନୁ, ସେଇ ଯେଉଁ ଖରିଆ କଲର୍ଟା।
କେତେ ଆସିବ? କାର୍ଡ ଏଇଟା ଠିକ ହଉଛି ଯେ।
ଛୋଟିଆଟା ନା, ତାର ବଡ଼ ସାଇଜ୍।
ଛୋଟ ହବ। ଏଇଟା ଭାଇ କେତେ ଆସିବ?
ସେଇଟା ଦେଖୁନ, ସେଇଟା ନହେଲେ।
ଏଇଟା ହବ।
ହଁ, ସେଇଟା ହବ।
ଏଇଟା କେତେ ଆସିବ ରେଟ୍?
ଦେଖୁନ, ଡିସକାଉଣ୍ଟ କରି କରିଦେବା।
12 64।
ପଇସା ଦେଇ 200 ଟଙ୍କା ଦେଇକି କହିଲେ ହବନି ନା, ଗେରୁ ମାମୁଁ କହିଦେବି କିଣିଦେବ, ଆଉ ପଇସା ଏଠି। ତୁ କିଣିଲୁନୁ କାହିଁକି? କଣ ହେଲା ଯେ?
336।
ଆଁ?
ଏତିକି ହବନି, ଏତିକି ରଖ।
30 ଟଙ୍କା ଦଉନ।
30 ଟଙ୍କା।